ବାଳୁତ ବୀର ସେ କବିତାର ସାର୍ କଥା। ମାତ୍ର 12 ବର୍ଷର ଛୋଟିଆ ବୀର ବାଳକଟିଏ ବାଜି ରାଉତ। ଗଡ଼ଜାତ ପ୍ରଜାମଣ୍ଡଳ ଆଦେଶରେ ବ୍ରାହ୍ମଣୀ ନଦୀଘାଟ ଜଗିବାର ଦାୟିତ୍ୱ ନେଇ ପୂର୍ବଦିନ ସନ୍ଧ୍ୟାରୁ ଘରୁ ବାହାରି ଯାଇଛି। ସେଦିନ ରାତ୍ରି ଆକାଶରେ ଖେଳୁଥିଲା ଦୋଳା ଦୋଳା ମେଘ। ମେଘ, ପବନ, ବରଷା ବତାସ ସାଙ୍ଗକୁ ବିଜୁଳିର ଚମକ ପରିବେଶକୁ ଭୟଙ୍କର କରୁଥିଲା। ହେଲେ ମଙ୍ଗରେ ହାତ ରଖି ନା ମୁଣ୍ଡରେ କାତ ଓ ଆହୁଳାକୁ ଡେରି ଦେଇ ନା ଉପରେ ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଥିଲା ନାଉରୀ ପିଲା ବାଜି ରାଉତ। ସୂର୍ଯ୍ୟୋଦୟର ଅବ୍ୟବହିତ ପୂର୍ବରୁ, ପକ୍ଷୀମାନଙ୍କ କାକଳି ଶୁଭିବା ପୂର୍ବରୁ ଫିକା ଅନ୍ଧାର ଭିତରେ ନଈ ସେପାରରୁ "କିଏ ରେ ନାଉରୀ?" ବୋଲି ଡାକ ଶୁଭିଲା। ତୁରନ୍ତ ନଦୀ ପାର କରାଇ ଦେବା ପାଇଁ କର୍କଶ ସ୍ୱରର ଆଦେଶ ନଦୀ କୂଳରେ ପ୍ରତିଧ୍ୱନିତ ହେଲା। ସାରା ରାତି ଉଜାଗର ଥିବା ଅବଶ ଆଖି ତାର ମୁଦି ହୋଇ ଆସୁଥିଲା ବେଳେ ଏପରି ଅପରିଚିତ ରୁକ୍ଷ ଆଦେଶ ତାର ଅଳସ ଭଙ୍ଗ କରିଥିଲା। ନିଦ ମଳମଳ ଆଖିରେ ସେ ନଦୀ ଆରପାରିରେ ଫୌଜଙ୍କୁ ଦେଖିପାରିଲା। ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ସଚେତନ ହୋଇ ଉଠିଲା। ନଦୀ କୂଳରୁ ବିଲ ପାଟ ଦେଇ ନା ବାହି ନେଲା ଦୂରକୁ ଦୂରକୁ। ପଛରୁ କର୍କଶ ସ୍ୱରରେ ପାରି କରିବା ପାଇଁ ଘନ ଘନ ଆଦେଶ ଆସୁଥିଲେ ମଧ୍ୟ ବାଜି ସେଥିରେ ବିଚଳିତ ହୋଇନଥିଲା। ସାମାନ୍ୟ ବାଳକଟିଏ ହୋଇ ଆଦେଶକୁ ଅବଜ୍ଞା କରୁଥିବାରୁ କ୍ରୋଧାନ୍ୱିତ ହୋଇ ଉଠିଲେ ଫିରଙ୍ଗୀ ଫୌଜ। କବିଙ୍କ ଭାଷାରେ, ପିଲା ବକଟେ ତୁ ଆମକୁ ଦେଖ ନା ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ପିଲା ବକଟେ ତୁ ଆମକୁ ଦେଖ ନା ରଗା, ଲଗା ନାହା ପଛେ ଘାଟ ଆଗରେ ଲଗା। ଭାଇର ଆଦେଶ ନାହିଁ ଏବଂ ନା ନେବେ ନାହିଁ ବୋଲି ବୀର ଦର୍ପରେ ଉତ୍ତର ଦେଇଥିଲା ବାଜିରାଉତ। ତାଚ୍ଛଲ୍ୟ ହସ ସହ ସଳଖ ଉତ୍ତର ତା ମୁହଁରୁ ବାହାରି ଆସିଥିଲା। ଆତତାୟୀ ରକ୍ତ ପିପାସୁ ସିପାହୀଙ୍କୁ ସେ କଦାପି ପାରି କରିଦେବ ନାହିଁ ବୋଲି ଦୃଢ଼ କଣ୍ଠରେ ଉତ୍ତର ଦେଇଥିଲା। ସାମାନ୍ୟ ନାଉରୀ ବାଳକର ଏତାଦୃଶ ହେୟ ଜ୍ଞାନ ଏବଂ ବେଖାତିର ଉତ୍ତର ସିପାହୀମାନଙ୍କୁ ଅସହ୍ୟ ବୋଧ ହେଉଥିଲା। ଅବିଳମ୍ବେ ବନ୍ଧୁକ ମୁନରୁ ଗୁଳି ଛୁଟିବାକୁ ଲାଗିଲା ଓ ଆଖି ପଲକ ମାତ୍ରକେ ବାଳୁତ ବୀର ବାଜି ଟଳି ପଡ଼ିଲା ନାହା ଉପରେ। ଖାଲି ସେତିକିରେ ସିପାହୀମାନଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ପହଁରି ପହଁରି ନଦୀ ପାର ହୋଇ ସେମାନେ ବାଜିର ଅଷ୍ଟାଙ୍ଗ ଶରୀରକୁ ସେ ସଙ୍ଗୀନ ମୁନରେ ଭୁସିବାରେ ଲାଗିଲେ। ବାଳକ ବାଜି ଦେହର ଉଷ୍ଣ ରକ୍ତରେ ରଞ୍ଜିତ ହେଲା ନା। ସେତେବେଳକୁ ତାର ମୁଣ୍ଡର ଖପୁରି ଓଲଟି ପଡ଼ିଥିଲା। ମୃତ୍ୟୁକୁ ଉପହାସ କରି ବାଜି ରାଉତ ଗୁଳିବଦ୍ଧ ହୋଇ ଦେଶ ପାଇଁ ଶହୀଦ ହୋଇଗଲା। ତା ଦେହର ସେହି ଉଷ୍ଣ ରକ୍ତଧାର ପରାଧୀନ ଦେଶର ଦଳିତ ଦେଶବାସୀଙ୍କୁ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ବିଜୟ ସଂକେତ ଦେଇଗଲା। ପ୍ରବଳ ପ୍ରତାପୀ ଦୁର୍ଦ୍ଧର୍ଷ ବ୍ରିଟିଶ ସରକାରଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ବୀର ବିକ୍ରମରେ ସଂଗ୍ରାମ କରିବାକୁ ପ୍ରେରଣା ଦେଇଗଲା। ବନ୍ଧୁକର ଶବ୍ଦ ଶୁଣି ଆଖପାଖ ଗାଁ ଲୋକ ବିଲପାଟ ଦେଇ ଧାଇଁ ଆସିଲେ, କିନ୍ତୁ ସେତେବେଳକୁ ବାଜି ଚାଲି ଯାଇଥିଲା ଆର ପାରିକୁ, ଚାଲି ଯାଇଥିଲା ଆର ପାରିକୁ। ମେଘୁଆ ଆକାଶ କ୍ରମେ ପରିଷ୍କାର ହୋଇ ଆସୁଥିଲା। ନରମ କିରଣ ବିଞ୍ଚି ସୂର୍ଯ୍ୟ ଉଇଁ ଆସୁଥିଲେ ପୂର୍ବ ଆକାଶରେ। ସମବେତ ଜନତା ଅନୁଭବ କରୁଥିଲେ ସତେ ଯେପରି ନଦୀ କୂଳର କହଳ ଘାସ ବାଳୁତ ବୀର ବାଜି ରାଉତର ସ୍ପର୍ଶ ପାଇ ଥରି ଉଠୁଥିଲା ଏବଂ ସଦର୍ପେ କହୁଥିଲା, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ। ଗରିବ ନାଉରିଆ ବାଳୁତ ବୀର ବାଜି ରାଉତ ମରି ମଧ୍ୟ ଆଜି ଅମର ହୋଇ ରହିଛି। ଅନନ୍ୟ ଦେଶପ୍ରୀତିର ଅପୂର୍ବ ଉଦାହରଣ ହୋଇ ସେ ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ଣତା ଭରି ଦେଇଛି।